ଆରମ୍ଭ ହେବ କଂସଙ୍କ ରାଜୁତି। 27 ତାରିଖରୁ କଂସଙ୍କ ରାଜୁତି ବରଗଡ଼ରେ ଦେଖିବାକୁ ମିଳିବ। ହେଲେ ତା ପୂର୍ବରୁ ଚାଲିଛି ଜୋରସୋରରେ ରିହର୍ସାଲ ବା ପ୍ରସ୍ତୁତି। କାରଣ ଏଇ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ, ଯାହାକି ବରଗଡ଼ର ଧନୁଯାତ୍ରା ଯେଉଁଭଳି ଭାବରେ ପ୍ରସିଦ୍ଧ ଏବଂ ଏଠି ଯେଉଁ କଳାକାରମାନେ ଥାଆନ୍ତି, ମୁକ୍ତାକାଶ ରଙ୍ଗମଞ୍ଚରେ ଏମାନେ ଅଭିନୟ କରନ୍ତି ଏବଂ ଧନୁଯାତ୍ରା ଚାଲିବା ବେଳେ ବେଶ ଯଦି ଦେଖିବେ ତାହେଲେ ଗୋଟେ ଅଲଗା ପ୍ରକାର ମାହୋଲ ଦେଖିବାକୁ ମିଳେ ବରଗଡ଼ରେ। କାରଣ ସେଠି କଂସଙ୍କ ରାଜୁତି ଯେହେତୁ ଚାଲେ, ତ ସେଥିପାଇଁ ଏଠି ଗୋଟେ ନିଆରା ପରିବେଶ ଦେଖିବାକୁ ମିଳେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ସମସ୍ତେ ଗୋଟେ ପ୍ରସ୍ତୁତି କରୁଛନ୍ତି, ରିହର୍ସାଲ ଚଲେଇଛନ୍ତି। କାରଣ ସେ କାହାର କ'ଣ ଅଭିନୟ ରହିଛି, କିଏ କେଉଁ ରୋଲ୍ କରିବେ ଏବଂ ସେମାନଙ୍କର କ'ଣ ସବୁ ଯେଉଁ ଚରିତ୍ର ରହିଛି, ତାକୁ ନେଇକି ସେମାନେ ସବୁ ରିହର୍ସାଲ ଚଲେଇଛନ୍ତି। ନିଜ ଡାଇଲଗ୍ କେମିତି କହିବେ, ତ ତାର ବର୍ତ୍ତମାନ ସମୟରେ ରିହର୍ସାଲର ଚିତ୍ର ସାମ୍ନାକୁ ଆସିଛି। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଯାହାକି ଚଳଚଞ୍ଚଳ ହେଇ ଉଠିଲାଣି ବର୍ତ୍ତମାନଠୁ। ଯଦି ଆମେ ଦେଖିବା, ବରଗଡ଼ ସହର 11 ଦିନ ଧରି ଏଇ ଯାତ୍ରା ଆୟୋଜନ ହେବ ଏବଂ ଏଥିରେ ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି ବା ଅଭିନୟର ଯଦି କହିବାକୁ ଗଲେ ରିହର୍ସାଲ ଜୋରସୋରରେ ଜାରି ରହିଛି। ଯଦିଓ 27 ତାରିଖ ରହିଲା, କିନ୍ତୁ ତଥାପି କଳାକାରମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ତ ଏ ଭିତରେ ଗୋଟିଏ ଜିନିଷ କହିପାରିବା ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କଂସଙ୍କ ରାଜୁତି ଆରମ୍ଭ ହେବ, କିନ୍ତୁ 27 ତାରିଖରୁ କଂସ ରାଜୁତି କରିବେ। ହେଲେ ତା ଆଗରୁ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ରିହର୍ସାଲର ଚିତ୍ର, ଯେ କଂସ ମହାରାଜ ଯେଉଁ ଚରିତ୍ର ରହିଛି ଏବଂ ଯେମିତି ଦେବକୀଙ୍କ ବିବାହ ଠାରୁ ଆରମ୍ଭ କରିକି କଂସ ବଧ ସେ ପର୍ଯ୍ୟନ୍ତ ନିଜ ଚରିତ୍ରକୁ ନେଇକି ଯେଉଁ ଅନ୍ୟାନ୍ୟ ଚରିତ୍ରମାନେ ମଧ୍ୟ ରହିଛନ୍ତି, ସେ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ରହିଛନ୍ତି, ସେମାନେ ସମସ୍ତେ ମଧ୍ୟ ତାଙ୍କର ପ୍ରସ୍ତୁତି କରୁଛନ୍ତି।
ଯେ ହୋଇବ ମୋର ମୃତ୍ୟୁର କାରଣ, ରଖାଇ ନ ଦେବି ତାଙ୍କୁ ତ୍ରିଭୁବନ ମଧ୍ୟେ। ରେ କଂସ, ତତେ ବଧିବ ଯିଏ ବଢୁଛି ଗୋପରେ ଅଷ୍ଟ ବର୍ଷ ବିନାଶୀ।
ତେବେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ କେମିତି କଳାକାରମାନେ ତାଙ୍କର ରିହର୍ସାଲ କରୁଛନ୍ତି, କେମିତି ପ୍ରସ୍ତୁତି କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ତ ବର୍ତ୍ତମାନ ସମୟରେ ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଜାଣିବା ଯେ ବର୍ତ୍ତମାନ ସମୟରେ ରିହର୍ସାଲ କେମିତି ଚାଲିଛି, କାରଣ 27 ତାରିଖରୁ ଏହା ଆରମ୍ଭ ହେବାକୁ ଯାଉଛି। ଅନନ୍ତ, 27 ତାରିଖରୁ ଯଦି ଦେଖିବା ବିଶ୍ୱପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଜୋରସୋରରେ ରିହର୍ସାଲ କରୁଛନ୍ତି କଳାକାରମାନେ। ଆଉ ମାତ୍ର ହାତରେ କିଛି ଦିନ ରହିଲା। ତ ବର୍ତ୍ତମାନ ସମୟର ଚିତ୍ର ଆମେ ଦେଖିବାକୁ ଚାହିଁବୁ। ତ ଦିନ ରାତି ଏକ କରି ରିହର୍ସାଲ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ଆସନ୍ତା ଡିସେମ୍ବର 27 ତାରିଖରୁ ଆରମ୍ଭ ହେଇଯାଇଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କାହିଁକି ନା ଚଳିତ ବର୍ଷ 75ତମ ଧନୁଯାତ୍ରା ପାଳନ କରାଯାଉଥିବା ବେଳେ ତାକୁ ହୀରକ ଜୟନ୍ତୀ ହିସାବେ ପାଳନ କରାଯାଉଛି। ତ ନିଶ୍ଚିତ ଭାବେ ପ୍ରଶାସନ ତରଫ ଓ ଧନୁଯାତ୍ରା କମିଟି ତରଫରୁ ଜୋରସୋର ଚାଲିଛି ପ୍ରସ୍ତୁତି। ତା ସହିତ ଆଖଡ଼ାଶାଳ ମଧ୍ୟ ଆରମ୍ଭ ହେଇଯାଇଛି। କଳାକାର ମାନେ ନିଜ ନିଜ ଯୋଉ ଅଭିନୟ ରହିଛି, କେମିତି ଉଚ୍ଚ କୋଟିର ଡାୟଲଗ, ସଂଳାପ କହିପାରିବେ, ସେଇ ନେଇ ଯୋଉ ଅଭ୍ୟାସ ଜାରି ରହିଛି। ଆଖଡ଼ାଶାଳ ବରଗଡ଼ ଯୋଉ କଲ୍ୟାଣ ମଣ୍ଡପ ଠାରେ ଆଖଡ଼ାଶାଳ ହେଇଛି, ସେଠି ରିହର୍ସାଲ ମଧ୍ୟ ଚାଲିଛି। ତ କୋଉଠି ନା କୋଉଠି ଯେହେତୁ 75 ବରଷ ପାଳନ କରୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ହୀରକ ଜୟନ୍ତୀ ହିସାବରେ ପାଳନ କରାଯାଉଛି, ତ ତାହାକୁ ଦୃଷ୍ଟିରେ ରଖି କେମିତି ସରସ ସୁନ୍ଦର ହେଇପାରିବ, ଅଧିକରୁ ଅଧିକ ଲୋକ କେମିତି ଆସିପାରିବେ, ସେ ନେଇ ପ୍ରଶାସନ ତରଫରୁ ଜୋରସୋର ଚାଲିଛି ପ୍ରସ୍ତୁତି। ତା ଭିତରେ ଯୋଉ କଳାକାର ମାନେ ରହିଛନ୍ତି, କେମିତି ନିଜ ଡାୟଲଗ ଓ ନିଜ ସଂଳାପରେ କେମିତି ଦର୍ଶକ ମାନଙ୍କୁ ଆକର୍ଷଣ କରିପାରିବେ, ନୂଆ ନୂଆ ଡାୟଲଗ, ତାହା ମଧ୍ୟ ସେମାନେ ଅଭ୍ୟାସ ଜାରି ରଖିଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଅଭ୍ୟାସ ଜାରି ରଖିଛନ୍ତି। ତ ହାତରେ ଆଉ ମାତ୍ର କିଛି ଦିନ ରହିଲା ଏବଂ ଏସବୁ ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି ଯେ ବଳରାମ ଚରିତ୍ରରେ ଯେଉଁ ଛୋଟ ପିଲା ଜଣକ ଅଭିନୟ କରିବାର ଥିଲା, ତାଙ୍କର ମଧ୍ୟ ଦେହାନ୍ତ ହୋଇଛି। ନିହାତି ଭାବରେ ଗୋଟେ ଦୁଃଖଦ ଖବର। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛୁ ଯେ କଳାକାରମାନେ ନିଜକୁ ଗୋଟେ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି ଏବଂ ଦିନ ରାତି ବର୍ତ୍ତମାନ ସମୟରେ କେମିତି ଆପଣ ଦେଖୁଛନ୍ତି ରିହର୍ସାଲ ଏବଂ କଳାକାରମାନେ ସମସ୍ତେ ଏକତ୍ରିତ ହେଇକି ଗୋଟିଏ ଜାଗାରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ରିହର୍ସାଲ ଜାରି ରହିଛି, ଅନନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଯୋଉ କଂସ ମହାରାଜ ମୁଖ୍ୟ ଯୋଉ ଭୂମିକା ରହିଛି ଧନୁଯାତ୍ରାର, ତାଙ୍କ ଡାୟଲଗ ଓ ଯୋଉ ସଂଳାପ ରହିଛି, କାରଣ ଦେଖନ୍ତୁ, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଥିପାଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କୁହାଯାଏ, କାହିଁକି ନା ଏଠିରେ କିଛି ପାଣ୍ଡୁଲିପି ବା ସ୍କ୍ରିପ୍ଟ ନଥାଏ।
ବିନା ସ୍କ୍ରିପ୍ଟରେ ଡାୟଲଗ କହିବେ କଳାକାର ମାନେ। ଯୋଉ କଂସ ଯୋଉ ମହାରାଜ ରହିଛନ୍ତି, କୋଉ କୋଉ ଭୂମିକାର ଯୋଉ ବିଭିନ୍ନ ଯୋଉ ଭୂମିକା ରହିଛି, ସମସ୍ତେ ବିନା ସ୍କ୍ରିପ୍ଟଲେସ୍ ବା ପାଣ୍ଡୁଲିପି ନଥାଏ। ତ ତାହା ପାଇଁ କଳାକାର ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। କାହିଁକି କାହିଁ ଦର୍ଶକ ମାନଙ୍କୁ ଆକର୍ଷଣ କେମିତି କରିପାରିବେ, ନିଜ ଡାୟଲଗ, ନିଜ ଅଙ୍ଗଭଙ୍ଗୀ, ତା ସହିତ ଯୋଉ ନୂଆ ନୂଆ ଯୋଉ ସିଚୁଏସନରେ ଯୋଉ ଡାୟଲଗ ରହିବା କଥା, ତାହା ମଧ୍ୟ ପ୍ରସ୍ତୁତ ହେବାକୁ ପଡିଥାଏ। ଆଉ ଆପଣ ଯାହା କହୁଥିଲେ, ବଳରାମ ଯୋଉ କଳାକାର ଥିଲେ, ଯୋଉ ଶ୍ରେୟସ ପୂଜାରୀ ଥିଲେ, ତାଙ୍କ ଅଚାନକ ମୃତ୍ୟୁ ନେଇ ଯୋଉ ଅଭ୍ୟାସଟା ଥିଲା ବନ୍ଦ ହେଇଥିଲା, କିନ୍ତୁ ଆଜିଠୁ ପୁଣି ଫେର ଆରମ୍ଭ ହେଇଯାଇଛି। ଓ ପ୍ରଥମ ଦୃଶ୍ୟ ଯୋଉଟା କି ଧନୁଯାତ୍ରାର ପ୍ରଥମ ଦିନ ଯୋଉଟା ଯୋଉ ହେବ, ତାହା ନେଇ ଅଭ୍ୟାସ କଳାକାର ମାନେ କରିଛନ୍ତି, ଯୋଉଟା କି ନିଜର ଅଲିଅଲ୍ୟ କନ୍ୟା ଦେବକୀଙ୍କୁ ଦେବକୀ ବିବାହ ପାଇଁ ଚିନ୍ତିତ ମହାରାଜ ଉଗ୍ରସେନ ପାତ୍ର ମନ୍ତ୍ରୀ ସହ ଆଲୋଚନା ବିଚାର ବିମର୍ଶ ପରେ ବାସୁଦେବ ସହ ବିବାହ ଦେବା ପାଇଁ ରାଜି ହୋଇଛନ୍ତି।
ନିହାତି ତ ବିନା ସ୍କ୍ରିପ୍ଟରେ, ବିନା ପାଣ୍ଡୁଲିପିରେ କେମିତି କଳାକାର ମାନେ ଅଭିନୟ କରନ୍ତି, ଯେମିତି ଅନନ୍ତ ଆପଣ ମଧ୍ୟ କହୁଥିଲେ ଯେ ସ୍କ୍ରିପ୍ଟ ନଥିବ କିନ୍ତୁ କଳାକାର ମାନେ ସେମିତି ବିନା ସ୍କ୍ରିପ୍ଟରେ ସେମାନଙ୍କ ଡାୟଲଗ କହୁଥିବେ, ଆଉ ସେ ରିହର୍ସାଲର ଗୋଟେ ମଧ୍ୟ ଅଲଗା ମଜା ଦେଖିବାକୁ ମିଳେ। ତଥାପି କଳାକାର ମାନେ କିନ୍ତୁ ଜୋରସୋରରେ ଲାଗି ପଡ଼ିଛନ୍ତି। 27 ତାରିଖରୁ ଯଦିଓ ଆରମ୍ଭ ହେବ, ତ ଆଉ କିଛି ଦିନ ରହିଲା, ତ ଏଥିପାଇଁ ଗୋଟେ ଜୋରସୋରରେ ପ୍ରସ୍ତୁତି ଦେଖିବାକୁ ମିଳୁଛି। କଳାକାର ମାନେ ଯେମିତିକି ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏଥିସହିତ ବରଗଡ଼ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ।